ଆଜ୍ଞା, ଆଉ ଆପଣ ଏଇଟା ଏଇ ନାଟକଟା ଡାକିଥିଲେ, କେଉଁ ଉପଲକ୍ଷେ ଡାକିଥିଲେ ଆଜ୍ଞା?
ଏଇଟା ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ଦ୍ୱିତୀୟ ରଜନୀରେ ଆମର ମଞ୍ଚସ୍ଥ କରିବା ପାଇଁ ଡାକିଥିଲୁ। ଆଉ ଏଇ ଯେନ୍ ଠାକୁରାଣୀ ମାର ଇଏରୁ ଯେନ୍ ପ୍ରକାର କଳା ଆଣିକରି ଆଜି ପ୍ରଦର୍ଶନ କଲେ, ସେ କଳା ଏଇ 10-5 ଟଙ୍କାର କଳା ନିଶେ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ଏମିତି କଳା ନେଇ ମିଲେ। କିନ୍ତୁ ମଝିରେ ତ ମୋର ବିପି ବି ବଢି ଯାଇଥିଲା, ଯେନ୍ କଳାକାର ମାନେ ରୋଚକ କଳା କରୁଛନ୍, ସେ କଳାକେ ଦେଖିକିନା ଯଦି ଏଇଟା ଯଦି ସତ୍ୟାସତ ହେଇଥିତା, ରଙ୍ଗମଞ୍ଚ ନେଇଥିତା, ରାତି ଏକା ଆମର ଗାଁ ଲୋକ ଠେଙ୍ଗା ଧରିକରି ସବୁକେ ପିଟି କରି ଖେଦି ଦେଇଥିତା।
ଆଜ୍ଞା।
ମକେ ଏମିତି ଲାଗଲା।
ଏତ୍କି ଭଲ ଲାଗିছে ନାଇଁ କି ଆଜ୍ଞା?
ଆମର ମନ୍ତ୍ରୀ ଆଜ୍ଞା। ହଁ ଯେ ଦାଦା, ତମେ କେନ୍ ଗାଁର, ତମର ପରିଚୟ ଟିକେ ଦିଅ।
ମୁଁ ଚିଙ୍ଗରାମଟାର, ମୋର ନାଁ ହେଉଛି ଚତୁରାମ ନାଗେଶ। ଆଉ କଏଟପଦର ନାଟ ଫାଷ୍ଟ କରି ପ୍ରୋଗ୍ରାମ କରି ଆସିଛି।
କେନ୍ ରୋଲ୍ କରିଥିଲ?
ମନ୍ତ୍ରୀ ରୋଲ୍ କରିଥିଲି।
ମନ୍ତ୍ରୀ ରୋଲ୍ କରିଥିଲ। ଦର୍ଶକ ବନ୍ଧୁ, ଆମର ମନ୍ତ୍ରୀ ଏସ୍କେ ପତି ତ ଜାଣିଛନ୍, ତାଙ୍କର ଦେହ ଖରାପ, ସେଥିଲାଗି ସେ ଆସି ନାଇଁ ପାରି। ଇ ଭାଇ ଆସିକରି ଆମକେ ବହୁତ ହେଲ୍ପ କରିଛନ୍ ଆଉ ଆମର ପ୍ରୋଗ୍ରାମକେ ଆଜି ଲଙ୍କେଇଛନ୍। ବହୁତ ଖୁସି ଲାଗଲା, ବହୁତ ଭଲ ବି କରିଥିଲେ ଦର୍ଶକ ବନ୍ଧୁ, ଆଉ ଆମେମାନେ ସମସ୍ତେ ଖୁସି। ଆଉ ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଦେଖନ୍, ଆମେ ବର୍ତ୍ତମାନ ଇଏ ଆଣ୍ଟି ପଡ଼ାରେ ପହଞ୍ଚି ଯାଇଛୁଁ। ଆମର ନାଟ ସରାସରି ହେବାକେ ଯାଉଛେ, ସକାଳ ହେଇଯିବା ନା ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ପେଣ୍ଟିଂ ରୁମ୍ ନେ ଅଛୁଁ। ମୋର ଏଇଟା ଇଏ 8 ନମ୍ବର ସିନ୍, ମୁଇଁ ଯିବା ଲାଗି ରେଡ଼ି ହେଇଛେ। ମୋର ଭଞ୍ଜା ବି ରେଡ଼ି ହେଇଛନ୍, আমার ସଖୀ ଜଣେ ଯେନ୍କି ମୋର୍ ନାତେନ୍ ଅଛନ୍ ଇନ। ଆଜି ଦର୍ଶକ ବନ୍ଧୁ ବହୁତ ଖୁସି ଲାଗୁଛି, ହେଲେ ଗୋଟେ ଦୁଃଖର ବିଷୟ, ଆଜି ଯେନ୍କି ଇଏ ମୋର୍ ସ୍ୱାମୀ ରୋଲ୍ କରିଥିଲେ, ଏସ୍କେ ପତି ମନ୍ତ୍ରୀ ରୋଲ୍ କରିଥିଲେ, ସେ ଆଜି ଆସି ନି ପାରି, ଅଲଗା ଜଣେ ଆସିଛନ୍। ସେ ଭାଇନାକେ ବି ଆପଣମାନକେ ମୁଇଁ ଦେଖାବି। ଆଉ ଦର୍ଶକ ବନ୍ଧୁ ଦେଖ, ଆମେ କେତେ ସୁନ୍ଦର କରି ରେଡ଼ି ହେଇଛୁଁ। ଭଞ୍ଜା, ଆଜି ତମର ଶ୍ୱଶୁର ନି ଆସିନା ଯେ ଭଲ ଲାଗୁଛେ ତ?
ହଏ, ଭଲ ଲାଗୁଛି ଯେ।
ଭଲ ଲାଗୁଛେ ନା କେଁ? ହେଲେ ବି ମିସ୍ କରୁଛ ବେଶୀ?
ହଏ।
ହେଲେ ବି ଦର୍ଶକ ବନ୍ଧୁ, ବେଶୀ ମିସ୍ ଲାଗୁଛେ, ଯାହା ହେଲେ ବି ଆଗର ଲୋକ ସେମାନେ। ଆଉ ଦେଖ ମୋର୍ ନାତେନ୍ ଆଉ ମୋର୍ କ୍ୟୁଟ୍ ଭଞ୍ଜା, ଆମର ଦର୍ଶକ ମାନେ କିଛି ଶୁଣାଅ।
ଠିକ ଅଛି, ମିଲନ ସିଂର ଗୀତ ଟିକେ ଗାଉଛେଁ।
ଠିକ ଅଛି, ଗାଅ।
ପ୍ରୀତିର ମନ୍ଦିର ଦିଅ ନାଇଁ ଖୋଲି, କବାଟ ଦେଇଣ ପକାଅ ଲୋକିନୀ, ଆସିନି ଦେବତା ସାଜି ତୋର ମନ୍ଦିରେ, ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ।
ଆଉ ମୁଇଁ ବି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ବନଉଛେ ମୋର୍ ଚ୍ୟାନେଲ୍ରେ। ଆପଣମାନଙ୍କର ବହୁତ ସପୋର୍ଟ ଦରକାର, ମୋତେ ସପୋର୍ଟ କରନ୍, ଆଗକେ ନିଅନ୍। ଆଉ ଗୋଟେ କଥା, ଆମର ଭଞ୍ଜା ତ ନୂଆ କରି ଆସିଛନ୍। ଆଉ ପ୍ରଥମରେ ହିରୋ ରୋଲରେ ଅଭିନୟ କରୁଥିଲେ ଆମର ଅର୍ଜୁନ ଭଞ୍ଜା, ଯେନ୍କି କନଗାମାରେ ତାଙ୍କର ଘର। ଆଉ ଏ ଭଞ୍ଜାର ପରିଚୟ ଟିକେ ଆପଣମାନେ ଶୁଣନ୍, ଆପଣମାନେ ତ ନେଇ ବି ଜାଣିଥିବେ ସମସ୍ତେ। ଭଞ୍ଜା, ତମର ଗାଁ ନାଁ ଆଉ ତମର ପରିଚୟ ଟିକେ ଦିଅ ତ।
ମୋର୍ ନାଁ ହଉଛି ସ୍ୱାଧୀନ କୁମାର କଟା, ଗାଁର ନାଁ ହଉଛି ଡାଲଗୁମା, କଳାହାଣ୍ଡି, କୋକସରା ବ୍ଲକ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମର କଳାହାଣ୍ଡିରେ ଏକା ଜଣେ କଳାକାର ସେମାନେ। ଆଉ ମୋର୍ ଗାଁ ନାଁ ତ ଜାଣିଛ, ଝାରକୁଣ୍ଡା ମାଲ, ଆମର ପାଖେ ଏକା ବେହେରା ପାଖେ ଡାଲଗୁମା। ଆମେ ଦି ଜଣ ପାଖ ପାଖ ଗାଁର। ଆଉ ଆମେ ଭଗବାନଙ୍କ ଦୟାରୁ ମିଶିକରି କଏଟପଦର ନାଟରେ କଳା ପ୍ରଦର୍ଶନ କରୁଛୁ। ଆଉ ଯେ ଭଞ୍ଜା, ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲ ଆଉ ଅନ୍ୟମାନକେ ଦେଖାମା। ଆମର ପେଣ୍ଟିଂ ରୁମ୍ରେ ଆମର ନାଟଟା ସରବା ଲାଗି ଯାଉଛେ। ମୁଇଁ ବର୍ତ୍ତମାନ ମୋର୍ ସିନ୍ ଚାଲି ଆସିଲା, ମୁଇଁ ଯାଉଛେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ନାଟଟା ପୁରା ସକାଳ ବେଲା ସମାପ୍ତ ହେଇଯାଇଛେ। ଆମେ ଇ ଗାଁକେ ନାଟ କରି ଆସିଥିଲୁ, ଆଣ୍ଟିପଡ଼ା ବଲବା ଗୋଟେ ଗାଁ ଚାନ୍ଦାହାଣ୍ଡି ପାଖର। ଇନ ଆମକେ ଆଜ୍ଞା ମାନେ ବହୁତ ସମ୍ମାନ ଦେଲେ, ଭଲ କରି ଖାନା ପିନା ଦେଲେ, ଆଉ ଆମର ନାଟକେ ସକାଳ ପତେ ବି ଦେଖିଛନ୍। ଆଜି ଆମେ ବହୁତ ଖୁସି। ଆଉ ଆଜ୍ଞା ମାନେ ଇନ ଅଛନ୍, ଆଜ୍ଞା ମାନକେ ଆମେ କିଛି କିଛି ପଚରାବା ଲାଗି ଚାହୁଁଛୁ। ଦର୍ଶକ ବନ୍ଧୁ, ଆମର ନାଟଟା ବର୍ତ୍ତମାନ ସରିଯାଇଛି। ଆମେ ଏବେ ପେଣ୍ଟିଂ ରୁମ୍ରେ ଖୋଲାଖୋଲି କରୁଛୁଁ। ଯେନ୍ ଆମର ନୂଆ ଲୋକ ଜଣେ ମୁଇଁ ଆପଣମାନକେ କହୁଥିଲି, ଆମର ମନ୍ତ୍ରୀ ଆଜ୍ଞା। ହଁ ଯେ ଦାଦା, ତମେ କେନ୍ ଗାଁର, ତମର ପରିଚୟ ଟିକେ ଦିଅ।
ମୁଁ ଚିଙ୍ଗରାମଟାର, ମୋର ନାଁ ହେଉଛି ଚତୁରାମ ନାଗେଶ। ଆଉ କଏଟପଦର ନାଟ ଫାଷ୍ଟ କରି ପ୍ରୋଗ୍ରାମ କରି ଆସିଛି।
କେନ୍ ରୋଲ୍ କରିଥିଲ?
ମନ୍ତ୍ରୀ ରୋଲ୍ କରିଥିଲି।
ମନ୍ତ୍ରୀ ରୋଲ୍ କରିଥିଲ। ଦର୍ଶକ ବନ୍ଧୁ, ଆମର ମନ୍ତ୍ରୀ ଏସ୍କେ ପତି ତ ଜାଣିଛନ୍, ତାଙ୍କର ଦେହ ଖରାପ, ସେଥିଲାଗି ସେ ଆସି ନାଇଁ ପାରି। ଇ ଭାଇ ଆସି। ଆଉ ଦର୍ଶକ ବନ୍ଧୁ, ଆଉ ଅଲଗା ଲୋକମାନେ ଟିକେ ଦେଖଉଛେଁ, ଦେଖନ୍ ଆମର ସାମନ୍ତ। ସାମନ୍ତ, କେନ୍ଟା ଖେଇଛ କି? କେନ୍ତା କଥା ନାଇଁ ହେଇପାରବାର୍ ନା କେଁ? ଆଉ ଦେଖ ମହେନ୍ଦ୍ର, କେନ୍ତା ଭଲ ଅଛ ସବୁ? ଦେଖ, ଖୋଲା ଖୋଲି ଚାଲିଛି, ସବୁ ଖୋଲୁଛନ୍। ଆଉ ଆମର ଟଙ୍କ, କେନ୍ତା ଅଛୁ? ଏ ନାଚବାଟା ଭଲ ଲାଗଲା ତ?
ଭଲ ଲାଗଲା। ସକାଳ ମେଲୋଡି ନାଚମୁ ବୋଲଛୁ ଯେ ମେଲୋଡି ନାଚନି ହେଇ ଲାଇଟ୍।
ଆରେ ଗାଁର ଆଜ୍ଞା ମାନେ ବେଶୀ ଖୁସି ଥିଲେ ବୋଧେ ଆଜି। ଆଉ ଦେଖୁଛେଁ ହେଦେ, ଆଉ ହେଦେ ମୋର୍ ଝିଅ ମଞ୍ଜୁରୀ ଖୋଲା ଖୋଲି କରିତେ। ମଞ୍ଜୁରୀ, କେନ୍ତା ଅଛୁ? ଆଉ ଦେଖ, ଧୀରଜ ବି ଖୋଲୁଛନ୍। ମୋର୍ ଭଞ୍ଜା ଖୋଲି ସାରିଲେ ନା? ଭଞ୍ଜା ଖୋଲି ଖୋଲା ସାରିଲା ନା? ତ ଦର୍ଶକ ବନ୍ଧୁ, ଦେଖ, ସମସ୍ତେ ଆମେ ଖୋଲା ଖୋଲି କରି କରି ଏବେ ଆମେ ବାହାରମୁ। ଆମର ଦୁର୍ଗୀ ବି ଖୋଲି ସାରିଲା ନା ସବୁ। କେନ୍ତା ଅଛି ଦୁର୍ଗୀ? ହଁ, ଠିକ ହେ। ଆଉ ଆଜି ଆମେ କେନ୍ ଗାଁ ପ୍ରୋଗ୍ରାମ ଯିମୁ?
ବନକୁନା।
ଆଜି ଚାନ୍ଦାହାଣ୍ଡି ପାଖର ବନକୁନା ନାଇଁ କି?
ଚନ୍ଦାହାଣ୍ଡି ପାଖେ ବନକୁନା।
ସେନାପତି ମନ ମିଶି କରତେ ଏଇଟାକେ ଖରାପ କଲେ। ଖରାପ କଲା କି?
ନବୀନ ପଟ୍ଟନାୟକ କେ ଖରାପ କରବା।
ଠିକ ଅଛି। ଦେଖନ୍, ଆମ ସତ୍ୟାନାଶ ଆଜ୍ଞା, ସେ ବି ଆଜି ଜଲ୍ଦି ଖୋଲି ଖୋଲା ଦେଇ ସାରିଲେ ନା।
ନମସ୍କାର ଆଜ୍ଞା, ଆପଣ ତ ମୁକେ ଜାନିଛନ୍, ମୁଇଁ ହଉଛେ କଏଟପଦର ନାଟକର କମିଟି ସତ୍ୟାନାଶ। ଆରୁ ଆଜି ଆମର ପ୍ରୋଗ୍ରାମ ଥିଲା ଚନ୍ଦାହାଣ୍ଡି ପାଖର ଆଣ୍ଟିପଡ଼ା। ବହୁତ ବଢ଼ିଆ କଲୁ, ଜବରଦସ୍ତ କଲୁ। ଇନର ଯେନ୍ ଦର୍ଶକମାନେ ବି ଆସିଥିଲେ, ସମସ୍ତେ ବି ଖୁସି ଗଲେ ଆରୁ ବଢ଼ିଆ ନାଟ ହଉଛେ ବୋଲିକରି ପ୍ରଶଂସା କରଲେ। ତ ସେଟା ଆମର ଲାଗି ଗୋଟେ ଆଶୀର୍ବାଦ ଆଜ୍ଞା। ଆମର କଳାକେ ଯେନ୍ ତାରିଫ କରୁଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା। ଆରୁ ଆମେ ବି ଭୁଲି ନାଇଁ ପାରୁ, ଆମର ଅଟିପଡ଼ାର ଯେନ୍ ଦର୍ଶକ ଭାଇମାନେ ଅଛନ୍, ବହୁତ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ନାଟକେ ଉପଭୋଗ କଲେ ଆର୍ ନାଟ ବି ବଢ଼ିଆ ଲାଗଲା। ଧନ୍ୟବାଦ। ଜୟ କଳା, କଳା ବଞ୍ଚି ରହୁ।
ଦେଖିଲେ ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ଖୁସି। ଇ ଗାଁରେ ଆମକୁ ବହୁତ କିଛି ମିଳିଲା ଆଉ ସବୁ ଖୁସି ଥିଲେ। ଆଉ କାଣା ଦର୍ଶକ ବନ୍ଧୁ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆଉ ଆମେ ଆଜ୍ଞା ଆପଣଙ୍କର ଗାଁକେ ନାଟ କରି ଆସିଥିଲୁ କଏଟପଦର ନାଟ ତରଫରୁ, ଯେ ଆପଣମାନକେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା। ଆପଣମାନଙ୍କର ଯେନ୍ କଳାଟା ପୁରା କଳା ଫୁଟେଇ କରି କରୁଛନ୍, ଆର୍ ଯେନ୍ କଳା କରୁଛନ୍, ନିଶ୍ଚିତ ଭାବରେ ଆମର ସମାଜ ପ୍ରତି କିଛିଟା ଶିକ୍ଷା ଅଛେ। ଯେହେତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେନ୍ ଦେଖିଲା, ନିଶ୍ଚିତ ଭାବରେ ଇ ନାଟରେ କିଛି ସାମାଜିକ ଶିକ୍ଷା ଅଛି। ଆର୍ ଇ ଶିକ୍ଷା ନିଶ୍ଚିତ ଭାବରେ ଆମେ ତ କହୁଛୁ ଏଇ କଳାକାର ବନ୍ଧୁମାନକେ ମା ଠାକୁରାଣୀ ଏବଂ ବିଶ୍ୱ ଜଗନ୍ନାଥ ଠାକୁର ବି ଆଶୀର୍ବାଦ ଦିଅନ୍ ଯେ ସାରା ଇ ବିଶ୍ୱରେ ରେକର୍ଡ କଲା ଭଳିଆ ହଉ ଆର୍ ଏଇ କଳାଟା ବିକଶିତ ହଉ ବୋଲିକରି ଆମେ ବହୁତ ଆଶା ବ୍ୟକ୍ତ କରୁଛୁ। ଯେହେତୁ ଆମକୁ ଖୁସି ଲାଗଲା, ତେଣୁକରି ଆମେ ଗୋଟେ ଗୋଟେ ଘଣ୍ଟାଠୁ ଜ୍ୟାଦା ନାଟ ଦେଖବା ଲୋକ ନିଶେ ଆଜି ଚରିତ୍ର ଚିତ୍ରଣକେ ନେଇକରି ଆମେ ସକାଳ ପର୍ଯ୍ୟନ୍ତ ଦେଖିଲୁ। ନିଶ୍ଚିତ ଭାବରେ ଆମକୁ ଭଲ ଖୁସି।
ଆଜ୍ଞା। ଆଉ ଆପଣ ଏଇଟା ଏଇ ନାଟକଟା ଡାକିଥିଲେ, କେଉଁ ଉପଲକ୍ଷେ ଡାକିଥିଲେ ଆଜ୍ଞା?
ଏଇଟା ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ଦ୍ୱିତୀୟ ରଜନୀରେ ଆମର ମଞ୍ଚସ୍ଥ କରିବା ପାଇଁ ଡାକିଥିଲୁ। ଆଉ ଏଇ ଯେଉଁ ଠାକୁରାଣୀ ମାର ଇଏରୁ ଯେନ୍ ପ୍ରକାର କଳା ଆଣିକରି ଆଜି ପ୍ରଦର୍ଶନ କଲେ, ସେ କଳା ଏଇ 10-5 ଟଙ୍କାର କଳା ନିଶେ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ଏମିତି କଳା ନେଇ ମିଲେ। କିନ୍ତୁ ମଝିରେ ତ ମୋର ବିପି ବି ବଢି ଯାଇଥିଲା, ଯେନ୍ କଳାକାର ମାନେ ରୋଚକ କଳା କରୁଛନ୍, ସେ କଳାକେ ଦେଖିକିନା ଯଦି ଏଇଟା ଯଦି ସତ୍ୟାସତ ହେଇଥିତା, ରଙ୍ଗମଞ୍ଚ ହେଇଥିତା, ରାତି ଏକା ଆମର ଗାଁ ଲୋକ ଠେଙ୍ଗା ଧରିକରି ସବୁକୁ ପିଟି କରି ଖେଦି ଦେଇତା।
ଆଜ୍ଞା।
ମୋକେ ଏମିତି ଲାଗଲା।
ଏତ୍କି ଭଲ ଲାଗିছে ନାଇଁ କି ଆଜ୍ଞା? ଆଉ ଆପଣ ଏଇଟା ଗୋଟେ ନାଟ ଏନେ କି ଆଉ ଆର ପ୍ରୋଗ୍ରାମ ଆର ଆଗକେ ଅଛି?
ପ୍ରୋଗ୍ରାମ ଅଛି ଆଜ୍ଞା।
କେତେ କେତେ ତାରିଖ ଅଛି ଆଜ୍ଞା ଆର?
ଆଜି ରାତି ବି ଅଛି, ଆର୍ କାଲିକି ରାତି ଅଛି, ଆଉ ଦୁଇଟା ପ୍ରୋଗ୍ରାମ ଅଛି।
ବହୁତ ଧୁମଧାମରେ ଯାତ୍ରାଟା କରସ ହେନ୍ତା ହେଲେ ନାଇଁ କି?
ହଉ, ଶୁଣିଲେ ତ ଦର୍ଶକ ବନ୍ଧୁ।
ହଏ ଆପଣମାନଙ୍କର ଦୟାରୁ, ମା ଠାକୁରାଣୀଙ୍କର ଦୟାରୁ, ଛୋଟିଆ ଗାଁ ହେଲେ ବି ନିଶ୍ଚିତ ଭାବରେ ଏଠି ସମସ୍ତଙ୍କର ଦୟାରୁ ଧୁମଧାମରେ ଯାତ୍ରା ହଉଛି। ଆର୍ ଆପଣମାନେ ତ ଆସି ରାତି ଆସିକରି ଆମକୁ ଉଜାଗର କରିଛନ୍। ତାପରେ ଆମର ଆଖପାଖର ଯେନ୍ ଦର୍ଶନାଭିଳାଷୀ ମାନେ ବି ଆସିକରି ଏଠି ବହୁତ ଏଇଟା ଆମକୁ ସମୟ ଦେସନ୍। ଆର୍ ଆମର ଏଠି ଯାତ୍ରା ସବୁ ବର୍ଷ ଭଳିଆ ହେସି।
ଆଜ୍ଞା, ଶୁଣିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଅଟିପଡ଼ାକେ ନାଟ କରି। ଆଉ ଆଜ୍ଞାମାନଙ୍କର ମୁଖରୁ ଶୁଣିଲେ, ଆଜ୍ଞାମାନେ ଯେନ୍ ଯେଟା କହିଲେ। ହଉ, ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।
ଧନ୍ୟବାଦ ଦେବୁ। ନିଶ୍ଚିତ ଭାବରେ କଳା ନିଖୁଣ ଭାବରେ ଦେଖାଉଛନ୍, ଆର୍ ସେ କଳା ସାରା ଆମର ଓଡ଼ିଶାରେ ନାହିଁ, ସାରା ଆମର ଛତିଶଗଡ଼ ନାହିଁ, ସାରା ବିଶ୍ୱରେ ଏ କଳାଟା ବିକଶିତ ହବ ବୋଲି ଆମେ ମା ଠାକୁରାଣୀ ପାଖେ ପ୍ରାର୍ଥନା କରୁଛୁ। ଆର୍ ଆମର ଇ ଅଟିପଡ଼ା ଗାଁରୁ କିଛିଟା ଯଦି ଆପଣମାନକେ ଖାଇବା ପିଇବା କି କିଛି ଅସୁବିଧା କରିଛୁ, ତାହେଲେ ଆମକେ ଇ ଷ୍ଟେଜରେ ନିଶ୍ଚିତ ଭାବରେ ଆପଣମାନେ ଆମେ ଆମକେ ଆମ ଆପଣମାନଙ୍କର କ୍ଷମା ଚାହୁଁଛୁ।
ଆଉ କିଛିଟା ଦୋଷ ଯଦି ଥାଏ, ତାହେଲେ ସେ ଦୋଷ ବି ଆମର ନଟୁଆ ପାର୍ଟି ବନ୍ଧୁମାନକେ ଆମେ କ୍ଷମା ଚାହୁଁଛୁ। ଆମର କିଛିଟା ଯଦି ଗଲତି ଅଛି, ତ ଗଲତିକେ ସୁଧାରି ନେବେ। ଆଉ ସବୁ ମା ବହେନ ମାନେ ସକାଳ ପତେ ଦେଖିଲେ ଯେନ୍ ଚରିତ୍ରକେ, ନିଶ୍ଚିତ ଭାବରେ ସକାଳ ପତେ ଯେନ୍ ଦେଖିଛେ, ସେ ହିଁ ଚରିତ୍ରକେ ଜାଣିଛେ, ଆର୍ ମଝେ ଯେନ୍ ଉଠି କରି ଯାଇଛେ, ନିଶ୍ଚିତ ଭାବରେ ବିପି ବଢିଯିବା। ତାର ଲାଗି ଆଜି ଯେନ୍ତା ପରିଣାମ ହେଇଥିଲା, ସେନାପତି ଏବଂ ସତ୍ୟନାଥ, ତାରପରେ ରାଣୀ ପଦ୍ମାବତୀ ଯେନ୍ ଚକ୍ରାନ୍ତରେ ଏଭଳିଆ ବିନାଶ ହେଇଥିଲା, ଏନ୍ତା ନି କରବ। ଏଟା ଚରିତ୍ର ଶିଖାଲା, ତାର ଲାଗି ଇ ଚରିତ୍ରକେ ହେ ତ ଏନ୍ତି କଲାନି ବୋଲ, ନିଶ୍ଚିତ ଭାବେ ଏନ୍ତି କଲେ ଏନ୍ତି ଫଲ ମିଲସି ବୋଲିକରି ସେଟା ଟିକେ ହୃଦୟଙ୍ଗମ କରିକିନା ଟିକେ ବିଚାର କରବ। ଆଜିର ନାଟ ନିଶ୍ଚିତ ଭାବରେ ସମାଜକେ କିଛିଟା ଶିକ୍ଷା ଦେଇଛେ। ମୁଇଁ ତାର ଲାଗି ଆଜି ସକାଳ ପତେ ବସିଥିଲି।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ଗାଁକେ ଆସିକରି ଆମକେ ବହୁତ ଖୁସି ଲାଗଲା। ଆର୍ ତମର ଗାଁର ଯେନ୍ ସମ୍ମାନ, ଯେନ୍ ଖାନା ପିନା ଆମକେ ବହୁତ ଦିଲକେ କିଣି ନେଇଛେ। ଧନ୍ୟବାଦ। ଜୟ ଆଣ୍ଟିପଡ଼ା ଗାଁ ମାଟି କି ଜୟ।